ତ ଈଶ୍ୱରପୁର ମହୋତ୍ସବରେ କ'ଣ ପାଇଁ ହଠାତ୍ ଆସି ପହଞ୍ଚିଥିଲେ ପୁଲିସ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିବେ। ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୁଁ ଆମର ଏଥର 2025 ମସିହାର ଈଶ୍ୱରପୁର ଲୋକ ମହୋତ୍ସବ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ପାଇଁ ଆରମ୍ଭ କରିଦେବା ଆମର ଈଶ୍ୱରପୁର ଲୋକ ମହୋତ୍ସବର ବ୍ଲଗ୍ସଟି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଟିକେ କହିବି, ଜୋର କରି ଟିକେ ସ୍ଲୋଗାନ ଦେବା, ଜୟ ଜଗନ୍ନାଥ ସ୍ୱାମୀ କି, ମା ବୁଢ଼ୀ ଜାଗୁଳେଇ କି। ଧନ୍ୟବାଦ। ବିଲୁପ୍ତ ଏକ ଇତିହାସର ପୃଷ୍ଠଭୂମି ଉପରେ ଠିଆ ହୋଇ ଆପଣମାନଙ୍କ ସହଯୋଗ ଓ ସହାନୁଭୂତିକୁ ପାଥେୟ କରି ଦ୍ୱିତୀୟ ଈଶ୍ୱରପୁର ଲୋକ ମହୋତ୍ସବର ଏହି ପବିତ୍ର ମଞ୍ଚ ଉପରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଏହି ମହୋତ୍ସବର ଏହି ଶୀତୁଆ ସନ୍ଧ୍ୟାରେ ଈଶ୍ୱରପୁର ଜନସାଧାରଣଙ୍କୁ ସମର୍ପିତ କରୁଛି। ପୂଜ୍ୟ ପୂଜାର ପରମ୍ପରାକୁ ପାଥେୟ କରି ମୁଁ ଆଜିର ଏହି ମଞ୍ଚକୁ ରୁଦ୍ଧିମନ୍ତ କରିବା ପାଇଁ ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି ଆମର ଅତିଥିମାନେ। ମୁଁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବି। ପ୍ରଥମେ ମୁଁ ସ୍ୱାଗତ କରିବି କୁନ୍ତଳା କୁମାରୀ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ରଶ୍ମିତା ପଣ୍ଡା ମହୋଦୟଙ୍କୁ। ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ତଥା ବର୍ତ୍ତମାନର ପ୍ରିନ୍ସିପାଲ MG public school Jamjhadi ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବାରିକଙ୍କୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଟିକେ ଜୋର କରି ତାଳି ଦେବ ଟିକେ। ପରବର୍ତ୍ତୀ ଅଡ଼ା ପ୍ରାଇମେରୀ ସ୍କୁଲର ମନୋଜ କୁମାର ମହାନ୍ତିଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆପଣଙ୍କର ଶେଷରେ ଆପଣଙ୍କର ଘରେ ଘରେ ପରିଚିତ ଏ ଅନୁଷ୍ଠାନର ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ତ୍ରିପାଠୀ ଟୁଲୁ ନନାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବ। ମନ୍ଦିର ନନା କୋଉଠି ଅଛ? ଜଗନ୍ନାଥ ମନ୍ଦିର ନନା।
ॐ दीपं ज्योति परब्रह्म, दीपं ज्योति जनार्दन, दीपं ज्योति हरत बाबो पुजारी नमस्तुते। ॐ जद्दारु ब्रह्मामूर्ति प्रणव तनुधर सर्ववेदान्तसार भगवानं कल्पवृक्ष भवजलतरणी सर्वतत्त्वादितत्त्वो योगिनां हंसतत्त्व हरिहर निमितो श्रीपते वैष्णवानां शैवानं भैरवाख्य पशुपतिरिति सा च तत्त्वश्च शक्ति बौद्धानं बुद्धारूपं वृषः जैन सिद्धान्तसार साधेवं पातो नित्यं कविकुलवरो श्रीनिवासराधिनाथं श्रीपुरुषोत्तमाय।
ନମଃ। ଶ୍ରୀ ଜଗନ୍ନାଥାୟ ଦେବ ନମଃ। ଶ୍ରୀ ଶ୍ରୀ ଦାରୁ ବ୍ରହ୍ମନାରାୟଣାୟ ନମୋ ନମଃ। ଧନ୍ୟବାଦ, ଧନ୍ୟବାଦ।
ଲାଇଭ୍ କରୁଛୁ ଗୋଟେ ଏଟା ଗୋଟେ ଲାଇଭ୍ କରୁଛୁ, ଗୋଟେ ଏଟା ଅଛି। ପାଖକୁ ଗଲେ ଭଲ ଆସିବ, ସେଇ ପାଖକୁ ଗଲେ ଭଲ ଆସିବ।
ଈଶ୍ୱରପୁର ଗାଁର ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଗୁରୁ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀ ତଥା ଏ ଅଞ୍ଚଳର ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମର ଜଣେ ସଭ୍ୟକର୍ମୀ ଭାବରେ ଏ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି। 2022 ମସିହାରେ ପ୍ରଥମ ଥର ପାଇଁ
କଳା ଲାଇଟଟା ବହୁତ ଇଏ କରୁଛି।
ଆପଣମାନଙ୍କର ସହଯୋଗ ସହାନୁଭୂତିକୁ ପାଥେୟ କରି ଈଶ୍ୱରପୁର ହାଇସ୍କୁଲ ପଡ଼ିଆରେ 2 ଦିନ ପାଇଁ ପ୍ରଥମ ଈଶ୍ୱରପୁର ଲୋକ ମହୋତ୍ସବ ଆୟୋଜିତ ହୋଇଥିଲା, ଯାହାକୁ ଆପଣମାନେ ଦେଖିଥିଲେ, ଅନୁଭବ କରିଥିଲେ ଏବଂ ଈଶ୍ୱରପୁର ନାଁ ମଧ୍ୟ ଅନେକ ବାଟ ପର୍ଯ୍ୟନ୍ତ ଲୋକମାନଙ୍କ ମୁଖରେ ଆସିଥିଲା।
ଏଥିରେ ଗୋଟେ ଦିନ ଆଜି ଗୋଟେ ଦିନ ତ।
ଏବଂ ସେ ପଡ଼ିଆରେ ମୁଁ ପ୍ରତିଶ୍ରୁତି ଦେଉଥିଲି, ଯଦି ପୁଣି କେବେ ପ୍ରଭୁ ଜଗନ୍ନାଥଙ୍କର ହଇତ କରୁଣା ହୁଏ, ଆଶୀର୍ବାଦ ହୁଏ, ପୁଣି ଆପଣମାନଙ୍କ ସହିତ ଆଉ ଏକ ମହୋତ୍ସବ ସନ୍ଧ୍ୟାକୁ ନେଇ ଆମେମାନେ ପହଞ୍ଚିବୁ। ଯାହା ବି ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ ମୋ ଉପରେ। ଯେଉଁ ମହାପ୍ରଭୁଙ୍କର ଫଟୋ ବ୍ୟାନରରେ ଅଛି ଏବଂ ଯେଉଁ ସୁନାବେଶ ହୋଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ହେଉଛନ୍ତି ଈଶ୍ୱରପୁର ଜଗନ୍ନାଥ ମନ୍ଦିରର ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି। ଏବଂ ଏ ବେଶ ମଧ୍ୟ ମୋର ବାପ ଭାଇ ମୋର ମହାପ୍ରଭୁଙ୍କୁ କରିଥିଲୁ କାର୍ତ୍ତିକ ପୂର୍ଣ୍ଣିମାରେ। ତେଣୁ ତାଙ୍କରି ଆଶୀର୍ବାଦରେ ଆଜିର ଏ ମଞ୍ଚ। ମୁଁ ଗୋଟିଏ କଥା କହି ରଖିବି, ଅନେକ କଥା ମୁଁ ଶୁଣେ, କିଛି କଥା ହୃଦୟକୁ ବାଧେ, କିଛି କଥା ମନ ଭିତରକୁ ଆସି ପୁଣି ମୁଁ ତାକୁ ଦୂରେଇ ଦିଏ। ମୁଁ ଏକ ନିଛକ କଳାକାର ପରିବାର ଭିତରେ ଜନ୍ମ ଏବଂ ବ୍ରାହ୍ମଣ କୂଳରେ ଜନ୍ମ। ତ ମୋର ଦୁଇଟି ଧର୍ମ। ପ୍ରଥମ ଧର୍ମ ହେଉଛି ଦେବତା ସେବା କରିବା, ବ୍ରାହ୍ମଣ କର୍ମ କରିବା, ଏବଂ ଦ୍ୱିତୀୟଟି ହେଉଛି ଉତ୍କଳୀୟ ଲୋକ ସଂସ୍କୃତି ବା ନୃତ୍ୟ, ଗୀତ, ସଙ୍ଗୀତକୁ ପ୍ରଚାର ପ୍ରସାର କରିବା, ଭଲ ପାଇବା। ଯେଉଁଠି ଯେତେବେଳେ ଯେଉଁ ଭୂମିକାରେ ମୋତେ ଏ କାମ କରିବା ପାଇଁ ମିଳେ, ମୁଁ ସେଠି ଅବତୀର୍ଣ୍ଣ ହୁଏ। ଅନେକ ଲୋକମାନେ ଜାଣିଛନ୍ତି, ଆପଣମାନଙ୍କର କାହାର ଯଦି ଅଷ୍ଟପ୍ରହରୀ ହୁଏ ମୋତେ ଡାକନ୍ତି, ମୁଁ ଯୋଗଦାନ କରେ। କିଏ ଯଦି କୀର୍ତ୍ତନ କରିତେ ଡାକେ, ମୁଁ ମହାପ୍ରଭୁଙ୍କର ଭଜନ ଗାଇବା ପାଇଁ ଯାଏ। କେଉଁ ମନ୍ଦିରରେ ଯଦି ଭଜନ କୀର୍ତ୍ତନ ହୁଏ, ମୁଁ ସେଠିକି ଯାଏ। ଏବଂ ଖାଲି ଆଜି ଏଠି ନୁହେଁ, ଅତୀତ ଇତିହାସକୁ ଯଦି ମୋର ଆପଣମାନେ କେବେ ପଢ଼ିବେ, ମୋ ଗାଁରେ ପାଞ୍ଚ ପାଞ୍ଚଟି ଭକ୍ତ ସାଲବେଗ ସାଂସ୍କୃତିକ ମହୋତ୍ସବ ମୁଁ କରିସାରିଛି। ଏବେ ବର୍ତ୍ତମାନ 6 ବର୍ଷ ହେଲା ମେ ମାସରେ 2ଟି ନାଟକ କରୁଛି ନିଜେ। ତେଣୁ ଇଏ ହେଉଛି ମୋର ନିଶା ଓ ପେସା। ତେଣୁ ଯେଉଁମାନେ ବି କିଛି ବି ମୋତେ ସମାଲୋଚନା କରୁଛନ୍ତି, ଭଲରେ କରନ୍ତୁ ମନ୍ଦରେ କରନ୍ତୁ, ଏ ମଞ୍ଚ ଉପରେ ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ିବି, ଆର୍ଥିକ ସହଯୋଗ ନ କରନ୍ତୁ ମନ ଦୁଃଖ ନାହିଁ, କିନ୍ତୁ ମନକୁ ଭାଙ୍ଗି ଦିଅନ୍ତୁନି, କାରଣ ଏ ମାଟି ହେଉଛି ଆପଣମାନଙ୍କର, ମୋର ନୁହେଁ। ଏ ଗାଁ ହେଉଛି ଈଶ୍ୱରପୁର ଆପଣମାନଙ୍କର, କିନ୍ତୁ ମୁଁ ଏ ଗାଁକୁ ବହୁତ ଭଲ ପାଏ। ସେଇଥିପାଇଁ ଦେଖନ୍ତୁ, ଏଠି 2 ବର୍ଷ ଚାଲିଗଲା ପରେ ବି ପୁଣି ମହାପ୍ରଭୁ ଏ ମଞ୍ଚକୁ, ଏଇ ମାଟିକୁ ଡାକିକି ଆଣିଛନ୍ତି ପୁଣି ମା ଜାଗୁଳେଇଙ୍କ ପୀଠକୁ। ତେଣୁ ଯିଏ ବି ଯାହା କହୁଛନ୍ତି କୁହନ୍ତୁ, ମନ ଦୁଃଖ ନାହିଁ। ଯେଉଁ ଛୁଆମାନେ ନାଚିବେ ଏଇ ମାଟିର, ଏଇ ଗାଁର ପିଲା, ଯେଉଁମାନେ ଅତିଥି ହେଇଛନ୍ତି ଏଇ ମାଟିର, ମୁଁ ନିମିତ୍ତ ମାତ୍ର। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଆପଣମାନଙ୍କ ସହଯୋଗରେ। ସେଥିପାଇଁ ଈଶ୍ୱରପୁର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ତୋର ଅଛି ନା?
କରିଛନ୍ତି
ଆମର କହିବ ହେଉଛି ତୁ ମାସ।
ସେଇ ସତ୍ୟ ନନା ବର୍ତ୍ତମାନ ସେ ହେଉଛନ୍ତି MG international ସ୍କୁଲର ଜଣେ ସଙ୍ଗୀତ ଶିକ୍ଷକ ରୂପେ କାର୍ଯ୍ୟ କରନ୍ତି। ଈଶ୍ୱରଙ୍କର କୃପା, ମୁଁ ଯେତେବେଳେ ସେଇ MG ସ୍କୁଲରେ ରହିଲି, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, କାରଣ ସେ ଇଏ ଗାଁରୁ ଚାଲି ଯାଇଥିଲେ। ଆପଣମାନଙ୍କ ସହିତ ଗୋଟିଏ ମହୋତ୍ସବ ସେ କରି ତାପରେ ଏଇ ଗାଁରୁ ସେ ଚାଲି ଯାଇଥିଲେ। କିନ୍ତୁ ମୁଁ ଯେତେବେଳେ ସେ MG ସ୍କୁଲରେ ରହିଲି, ମୁଁ ଜାଣିଲି ଯେ ସେ ନନାଙ୍କର ଟିକେ ପ୍ରତିଭା ଅଛି। ସେ ନନାଙ୍କୁ କେମିତି ମୁଁ ଯୋଗାଯୋଗ କରିବି ସେ ବିଷୟରେ ମୁଁ ପ୍ରୟାସ କରିଥିଲି। ଆଉ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ମୁଁ ଆଣି ସେଇ MG ସ୍କୁଲରେ ସଙ୍ଗୀତ ଶିକ୍ଷକ ରୂପରେ ଯୋଗଦାନ କରିବା ପାଇଁ ଅନୁରୋଧ କରିଥିଲି ଏବଂ ସେ ମୋ ଅନୁରୋଧ ରକ୍ଷା କରି ସେଥିରେ ଯୋଗଦାନ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ MG ସ୍କୁଲରେ ସଙ୍ଗୀତଜ୍ଞ ରୂପେ ବା ସଙ୍ଗୀତ ଶିକ୍ଷକ ରୂପେ କାର୍ଯ୍ୟରତ ଅଛନ୍ତି। ଆଉ ତାଙ୍କର ଯେଉଁ ସହଧର୍ମିଣୀ ବା ଯାହାକୁ ଆପଣମାନେ ନାନୀ ରୂପେ ଡାକୁଛନ୍ତି ବା ତାଙ୍କୁ ଶ୍ରଦ୍ଧା ଓ ସ୍ନେହ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ନୃତ୍ୟ ଶିକ୍ଷିକା ଭାବେ ନିଯୁକ୍ତି ଦେଇଛି ଏବଂ ସେ ମଧ୍ୟ କାର୍ଯ୍ୟରତ ସେଇ MG ସ୍କୁଲରେ ଅଛନ୍ତି। ତେଣୁ ଯାହା ହେଉ, ତାଙ୍କର ସେଇ ଭଲ ପାଇବା ଆଉ ସ୍ନେହ ବା ଈଶ୍ୱରପୁର ପ୍ରତି, ଈଶ୍ୱରପୁର ଆମ ଗାଁ ପ୍ରତି ତାଙ୍କର ଯେଉଁ ସ୍ନେହ ଆଉ ଶ୍ରଦ୍ଧା ଥିଲା ବୋଲି ସେ ପୁଣି ଆଜି ଏଠାକୁ ଆସିଛନ୍ତି ବା ଏଠି ସେ କାର୍ଯ୍ୟକ୍ରମର ଉପସ୍ଥାପନ କରିଛନ୍ତି। ତେଣୁ ଆମ ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭା ଆଜି ଲୁଚିକି ରହିଛି, ତାର ପରିପ୍ରକାଶ ହେଇପାରୁନାହିଁ। କାରଣ ଆମ ଗାଁର କୌଣସି ସୁଯୋଗ ନାହିଁ ଆଉ ସେମାନେ କୌଣସି ସୁଯୋଗ ପାଇପାରୁନାହାନ୍ତି। ମୁଁ ଭାବୁଛି ଯଦି ସେମାନେ କୌଣସି ସୁଯୋଗ ପାଆନ୍ତେ ବା ଠିକ୍ ରୂପେ ସେମାନେ କୌଣସି ଯୋଗାଯୋଗ କରିପାରନ୍ତେ, ତାହେଲେ ଆମ ଗାଁର ପିଲାମାନେ ବହୁତ ଉପରକୁ କଳା ଦିଗରେ ଉନ୍ନତି କରିପାରନ୍ତେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ହଉ, ସେ ନନା ଆଉ ନାନୀଙ୍କର ପ୍ରୟାସରେ ଆମର ଗାଁର ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଲୁଚିକି ରହିଛି ଯେଉଁ ପ୍ରତିଭା, ସେଇ ପ୍ରତିଭାକୁ ସେ ଫୁଟାଇ ପାରିଛନ୍ତି। ଆଉ ଯାହାକି ଆଜି ଆମର ଏଇ ମଞ୍ଚରେ ସେମାନେ ଆମର ପରିପ୍ରକାଶ କରିବେ ଆଉ ତାହାକୁ ଆପଣମାନେ ହିଁ ତାହାକୁ ଉଦ୍ବୁଦ୍ଧ କରିବେ ବା ଦେଖିବେ ଯେ ଆମ ଗାଁର ସେଇ ଯେଉଁ ଗାଁ ଗଳି ଭିତରେ ଯେଉଁ ରହିଥିବା ପିଲାମାନେ, ସେମାନଙ୍କ ଭିତରେ କି ପ୍ରତିଭା ଲୁଚି ରହିଛି। ସେଇ ପ୍ରତିଭାଟାକୁ, ସେଇ ଟିକକକୁ ଫୁଟାଇ ପାରିଛନ୍ତି କିଏ ନା ତା ପଛରେ ରହିଛନ୍ତି ସେଇ ନନା ଆଉ ନାନୀଙ୍କର ହାତ, ଆଉ କାହାରି ନୁହେଁ, କାହାରି ଯୋଗଦାନ ନାହିଁ ଏଠି। ଆଉ ସିଏ ବି ବହୁତ ପ୍ରୟାସ କରି କିନ୍ତୁ ଏଇ କାର୍ଯ୍ୟକ୍ରମଟା ସେ କରିବେ ବୋଲି ମୋତେ ହୁଏତ ଆଗରୁ ଜଣେଇ ନଥିଲେ। ବହୁତ ପରେ ମୋତେ କହିଲେ ଯେ ସାର୍, ମୁଁ ଗୋଟେ କରୁଛି, କାର୍ଯ୍ୟକ୍ରମ କରୁଛି ଆପଣଙ୍କ ଗାଁରେ, ତେଣୁ ତାହା ହିଁ ସ୍ୱାଗତ ଯୋଗ୍ୟ ଥିଲା। ଏବଂ ମୁଁ ତାଙ୍କୁ କହିଥିଲି ଠିକ୍ ଅଛି, ଆପଣ ସେଠି କରନ୍ତୁ। ତାପରେ ସେଠି କରିଥିଲେ। ତେଣୁ ୟା ପଛରେ ଯାହା ହଉ ନା କାହିଁକି, ସେ ଆମ ଗାଁର ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗାଁର ପିଲା, କୌଣସି ସହର ପିଲା ନୁହନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା ଟିକକ ଲୁଚି ରହିଛି, ସେଇ ପ୍ରତିଭା ଟିକକୁ ସେ ପରିପ୍ରକାଶ କରିଛନ୍ତି। ଆଉ ସେଇ ନନା ନାନୀକୁ ମୁଁ ମଧ୍ୟ ଅନୁରୋଧ କରୁଛି, ସେ ମଝିରେ ମଝିରେ ଯଦି କେତେବେଳେ ସମୟ ପାଇବେ, ସେ ଆମ ଗାଁକୁ ଆସି ଯଦି ଆମର ଟିକିଏ ଯୋଗଦାନ ଦେବେ, ତାହେଲେ ଆମ ପିଲାମାନେ ଆହୁରି ଉପରକୁ ତାଙ୍କର କଳାର ପରିପୁଷ୍ଟିତ ହେଇପାରିବ, ଏହା ମୁଁ ଭାବୁଛି। ତେଣୁ ଯାହା ହେଉ, ଏ କାର୍ଯ୍ୟକ୍ରମଟି ସଫଳ ହେଉ। ଆଉ ତାଙ୍କର ଏଇ ଉଦ୍ୟମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଯେ ଆମ ଗାଁ ପ୍ରତି ଜଣେ ବାହାରର ଲୋକ, କୌଣସି ସାହାଯ୍ୟ ସହାନୁଭୂତି ତାଙ୍କର ମାନେ ଅନ୍ୟମାନଙ୍କର ନାହିଁ, ତା ସତ୍ତ୍ୱେ ବି ସେ ଜଣେ ବାହାରର ଲୋକ ଆସିକି ଯଦି ଆମ ଗାଁରେ ଏଇଭଳି ପ୍ରକାର କାର୍ଯ୍ୟକ୍ରମ ସେ କରିପାରୁଛନ୍ତି, ଏହାଠାରୁ କ'ଣ ଯେତେ କହି ତାଙ୍କୁ କି ଭାଷାରେ ତାଙ୍କୁ ଧନ୍ୟବାଦ ଦେବି, ସେ ଭାଷା ମଧ୍ୟ ମୋ ପାଖରେ ଆଉ ନାହିଁ। ତେଣୁ ଯାହା ହେଉ, ମୁଁ ମୋ ତରଫରୁ ତଥା ଆମ ଯେଉଁ ସ୍କୁଲରେ ସେ ବର୍ତ୍ତମାନ କାର୍ଯ୍ୟରତ ସେ ସ୍କୁଲର ସମସ୍ତ ପିଲାମାନେ ବା କର୍ମକର୍ତ୍ତାଙ୍କ ତରଫରୁ ତଥା ଆମ ଗାଁର ସମସ୍ତ ଛୋଟ ପିଲାଠାରୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ମୁଁ ତାଙ୍କୁ ମୋର ଅନ୍ତରର ଧନ୍ୟବାଦ ଜଣାଉଛି ଯେ ସେ ନନା ନାନୀକୁ, ଆଉ ସେଇ ନନା ନାନୀ ଏଇଭଳି ଭାବରେ ଆହୁରି ଆଗକୁ ପ୍ରୟାସ କରନ୍ତୁ, ଯାହାଫଳରେ ଆମ ଗାଁର ଛୋଟ ଛୋଟ ପିଲାମାନେ ଉପକୃତ ହୁଅନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଜୟ ହିନ୍ଦ।
ଭୂମିଷ୍ଠ ପ୍ରଣାମ। ଏଇ ମା ଜାଗୁଳେଇଙ୍କ କରୁଣାରୁ ହିଁ ମୁଁ ଏଠିକି ଆସିପାରିଛି। ଏଇ ମା କରୁଣାମୟୀ ଜାଗୁଳେଇଙ୍କୁ ନେଇ ଏକ ସୁନ୍ଦର ଗୀତଟି ମୁଁ ପ୍ରସ୍ତୁତ କରିଛି, ଯାହାକୁ ମୋ ସଙ୍ଗୀତ ଗୁରୁଜୀ ସତ୍ୟ ସାର୍ ଲେଖିଛନ୍ତି। ତ ଚାଲନ୍ତୁ ଏକ ଜୋରଦାର କରତାଳି ଦେଇ ଆମେ ଏ ଗୀତଟିକି ଶୁଣିବା।
ଶ୍ରଦ୍ଧା ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋର ମଞ୍ଚର ବାମ ପାଖେ ବସିଛନ୍ତି ନବ ସାର୍, ଯିଏକି ଆଜିକା ମଞ୍ଚର ପରିଚାଳକ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ନିମନ୍ତ୍ରଣ ରକ୍ଷା କରିଥିବାରୁ। ଏ ସମସ୍ତ ଛୁଆମାନେ ନୂଆ ଗୀତ ଶିଖୁଛନ୍ତି ମୋ ପାଖରେ। ଯିଏ ଯାହା ଭୁଲ ଭାଲ କରିବେ, ମୋତେ ଆପଣମାନେ କ୍ଷମା କରିବେ, କାରଣ ପିଲା ଦୋଷ କଲେ ବାପା ମାଆଙ୍କୁ ସମସ୍ତେ କୁହନ୍ତି। ତେଣୁ ଗୁରୁ ବି ବାପା ସଦୃଶ, ତେଣୁ ମୋତେ କ୍ଷମା କରିବେ ମୋର ବିଶ୍ୱାସ। ଭଲ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ସମସ୍ତଙ୍କର ଆରାଧ୍ୟ ଦେବତା ସେ କୁନି କଳାକାର ଜିଜ୍ଞାସା ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ। ସେ କଳା ଠାକୁରଙ୍କର ପାଦ ଅର୍ପଣ କରୁଛନ୍ତି। ସେଇ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ନେଇ ଆସୁଛନ୍ତି ଗୀତଟି କଳା ଠାକୁର ମୋ କଳା ଠାକୁର। ଶେଷ କଳାକାର ପାଇଁ ଗୋଟେ ଜୋରଦାର।
କଳା ଠାକୁର, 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 କଳା ଠାକୁର।
ଯେଉଁମାନେ।
ଗୁଲୁଗୁଲିଆ ଚୁଲୁବୁଲିଆ ଚେହେରା ତାର ଦେଖି, ପ୍ରୀତିର ପୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ଗୁଲୁଗୁଲିଆ ଚୁଲୁବୁଲିଆ ଚେହେରା ତାର ଦେଖି, ପ୍ରୀତିର ପୁଣି ରାଧିକା ରାଣୀ ଦେଇଛି ତାକୁ ଆଖି। ସର୍ବଦାକୁ ନାହିଁ ସେ କହ୍ନେଇ ପାଇଁ ସେ ଫୁଲେଇ ରାଧା ପାଇଁ। ସର୍ବଦାକୁ ନାହିଁ ସେ କହ୍ନେଇ ପାଇଁ ସେ ଫୁଲେଇ ରାଧା ପାଇଁ। କୋଉଠି ସିଏ ଖେଳୁଛି ଚାଲ ମୋ କହ୍ନେଇ ରାଜା କୁଆଡ଼େ ଗଲା, ମୋ କହ୍ନେଇ ରାଜା କୁଆଡ଼େ ଗଲା। ନାରୀ ଭାରି ଚତୁରୀ ଲହୁଣୀ ଲାଞ୍ଜ ନେଇ, ଲାଗୁଛି ଡର କାହ୍ନୁକୁ ମୋର ଗଲେ କି କେଳି। ନାରୀ ଭାରି ଚତୁରୀ ଲହୁଣୀ ଲାଞ୍ଜ ନେଇ, ଲାଗୁଛି ଡର କାହ୍ନୁକୁ ମୋର ଗଲେ କି କେଳି। ବାଟକୁ ଚାହିଁ ଚାହିଁ ସେ।
ଗୀତ ଗାଇବାର ସୁଯୋଗ ମଧ୍ୟ ମୁଁ ପାଇଛି ତାଙ୍କ ସହିତ। ଧନ୍ୟବାଦ ଚିତ୍ତ ଭାଇ। ହଁ, ଏବେ ତାଙ୍କର କଣ୍ଠରେ ଗୋଟିଏ ଭକ୍ତି ନିବେଦନ ଶୁଣିବା। ଏବେ ସାଇଙ୍କ କଣ୍ଠରେ, ତାପରେ ଚିତ୍ତ ଭାଇଙ୍କ କଣ୍ଠରେ ଗୋଟିଏ ଶୁଣିବା।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ଦେହରେ ମାଳଟିଏ, ମୋ ଦେହରେ ମାଳଟିଏ। ତୁ
ବସେ ବସ ଦେଖା ହବନି। ଓହୋ।
ନନ୍ଦୀ
ତବଲା ବାଲା କହିଲା ମୁଁ ବହୁତ ଷ୍ଟାଇଲ କରିଛି।
ଯିବୁ ମତେ ସ୍ୱର୍ଗ ଯିବି।
ଏବେ ମୁଁ ଅନୁରୋଧ କରିବି ଚିତ୍ତ ଭାଇ, ତାଙ୍କଠୁ ଗୋଟିଏ ସୁନ୍ଦର।
ବାବୁ ଭାଇ ଏବଂ ଉପସ୍ଥିତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ମୋତେ ଏଇ ଷ୍ଟେଜରେ ଗୀତ ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ବିଶେଷ କରି ମୁଁ ଜୁଲୁ ସାରଙ୍କୁ, ଜୁଲୁ ଭାଇ ନନାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
କଳା ଠାକୁର ମୋ। ସେ ଯମୁନା ଜଳ, ସେ କଦମ୍ବ ମୂଳ, ଆଜି ଯମୁନା ପାଣିରେ ଲାଗିଛି ନିଆଁ। କୁନି କୁନି କଳାକାର ମାନେ ସୁନ୍ଦର ଡ୍ୟାନ୍ସ ନେଇ ଆସୁଛନ୍ତି। ଯମୁନା ପାଣିରେ ଆଜି ଲାଗିଛି ନିଆଁ।
ହ୍ୟାଲୋ, ଯଦି କୌଣସି ସହୃଦୟ ବ୍ୟକ୍ତି ଯଦି ଏ ଅନୁଷ୍ଠାନକୁ କିଛି ଦାନ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଏ ଷ୍ଟେଜ ପାଖରେ ନନାଙ୍କୁ ଦେଇପାରିବେ। ହଁ, ଯୋଉ ପଟେ ପିଲା ଚଢୁଛନ୍ତି ସେଇଠି ଆଣି ଦେଇପାରିବେ।
ପରବର୍ତ୍ତୀ ଆମେ ଆପଣମାନଙ୍କ ପାଇଁ ସେ କୁନି କୁନି କଳାକାର ପାଇଁ ନେଇଯାଉଛୁ ନମାମି। ଜୋରଦାର କରତାଳି ହଉ। ଯଦି ଦର୍ଶକ ଅଛନ୍ତି, କୁନି କୁନି ପିଲାଙ୍କୁ ପୁରସ୍କାର କଣ ଦେବେ, ପ୍ରାଇଜ କଣ ଦେବେ ନ ଦେବେ ଅଲଗା କଥା, ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଆମନ୍ତ୍ରଣ କରନ୍ତୁ। ଆମେ ଜାଣିବୁ ଲୋକ କିଛି ଅଛନ୍ତି। ଆପଣଙ୍କର ଉପସ୍ଥିତି ପାଇଁ ଗୋଟେ ତାଳିଟିଏ ଦେବା ଦରକାର ବାସ୍।
ସେ ଜଗନ୍ନାଥ ଜଗନ୍ନାଥ ଗୋଟେ ଜୋରଦାର କରତାଳି ହେଉ। ଜୟ ଜଗନ୍ନାଥ ସ୍ୱାମୀ କି।
ହଁ, ନାଇଁ, ପାନ ଖାଉନି ମୁଁ। କାଲିଠୁ ପାନ ଛାଡ଼ି ଦେଇଛି। ନେପାଳ ଗଲା ପଇସା ଦବ।
ଜୋରଦାର କରତାଳି ହଉ ପିଲାମାନଙ୍କ ପାଇଁ। ଆଜ୍ଞା, thank you.
କଣ ହେଇଛି? ହେଲା ଖେଳି କୋଟି ଟଙ୍କା ଜିତିଲୁ, ପଇସା କାଇଁ? ଟଙ୍କା ଦେଇପାରୁନବେ ଅଥା ଆପା ଧରି ବୁଲୁଛୁ, ଟଙ୍କା ଦେଇପାରୁନୁ ଛୁଆଙ୍କୁ ନାଚନି। କାଳିଆ ଦେଲାଣି କେତେ ପଇସା, ତୁ ଟଙ୍କା ଦେଇପାରୁନବେ। ମୁହଁ ଦେଖଉନୁ ଅବଧି।
କଣ ସଇଲା ନାଇଁ? ଆଉ ପଳେଇଲା କଣ? ସବୁ ଏକାଠି ପଳେଇଲା କଣ?
ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା। ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ବିତାଇବି ମୋର ଦିନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ପ୍ରଭୁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ୍ଭ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ୍ଭ ନାମ ଗାଇ ବିତାଇବି ମୋର ଦିନ।
ଏତେ ବଡ଼ ପ୍ରୟାସ କରି କହିଲେ ତମେ ସଖା, ଦଧିନଉନି ତମେ ଖାଇସାରିଲା ପରେ ଆଉ ଯାହା ନା ଯାହା ବଳିଥାଏ ଆମେ ପରା ତମ ସଖା ମାନେ ଆମେ ଖାଉ। ଏଇ ସଖା, କେଉଁଠି ତୁମେ ରହିଗଲ କହିଲ? ଅଛି ନା, ଅଛି, ସତରେ କହୁଛି ସଖା, ଅଛି। ତମ କଥା ନା ମୋର ଭାରି ମନେ ପଡୁଛି ସଖା। ତମେ ସିନା ଭୁଲି ଚାଲିଗଲ, ଏ ସୁଦାମର କଥାକୁ ତମେ କେବେ ବି ମନେ ପକେଇଲନି ନା ସଖା। ସତ କହୁଛି ମୁଁ, ଅଛି ନା, ତମ କଥା ମୋର ଅନେକ ମନେ ପଡୁଛି। ଆରେ ହଁ, ମୁଁ ସିନା ମୋ ସଖା କଥା ମନେ ପକାଉଛି, ହେଲେ ତାର କଣ ମୋ କଥା ମନେ ଅଛି? ନାଇଁ ନା। କାହିଁକି ନା ଆରେ, ସେ ପୁରା ଦ୍ୱାରିକାରେ ରାଜା ହୋଇସାରିଛି। ଅଯୋଧ୍ୟାରେ ମୋ ସଖା କଥା ମୁଁ ମନେ ପକାଉଛି। ଦ୍ୱାରିକାର ରାଜା ହେଇସାରିଲା ପରେ ଅନେକ ଅନେକ ରାଜ୍ୟର କଥା ତା ମସ୍ତକରେ ଭାରି ପଡ଼ିଥିବ। ହଁ, ମୁଁ ସିନା ମୋ ସଖା କଥା ଆଜି ଭାବି ମନେ ମନେ ମୁଁ ଭାରି କାନ୍ଦ କରୁଛି। ନାଇଁ, ମୋ ସଖା କଥା ମୁଁ ଆଜି ଯଦି ଭାବେ ନା, ମୋ ସଖା ଅନେକ ଅନେକ ମୋ କଥା ଭାବି ଭାରି ମନେ ପକେଇବ ନା? ନାଇଁ ରେ ସଖା, ତୁମେ ଯେଉଁଠି ଅଛ, ଯେଉଁଠାରେ ଅଛ, ତୁମେ ଭଲରେ ଥାଅ। ହେଲେ ସଖା, କଣ କରିବି କହିଲ? ପିଲା ତିନି ତିନିଟାକୁ ନେଇ ମୁଁ ମୋ ରାଜ୍ୟରେ ମୁଁ କଣ ବଞ୍ଚି ପାରୁଛି? ହେଲେ ମୋ ଭ୍ରାତା ନା, ମୋ ଭ୍ରାତା ମତେ ଅନେକ କଷ୍ଟ ଦଉଛି ରେ ସଖା। ପିଲା ଦିଟାକୁ ଛାଡି ମୁଁ ଅନେକ ଦୂରକୁ ଚାଲି ଆସିଛି ସଖା।
ତାପସ ବାବୁ ଏବଂ ଚନ୍ଦନ ବାବୁକୁ ମଞ୍ଚକୁ ଆମନ୍ତ୍ରଣ କରିବା ହେବେ। ତାପସ ବାବୁ ଏବଂ ଚନ୍ଦନ ବାବୁ।
ଶେଷରେ ମୁଁ କହିଦେବାକୁ ଯାଉଛି, ଯେହେତୁ ପୋଲିସ ଯେଉଁ ଆସିଥିଲେ ବିନା କାରଣ ହିଁ ଆସିଥିଲେ। ସେଇପଟେ ସେମାନେ କେଉଁଠି କାମ ଥିଲା ବୋଧେ, ସେମାନେ ଯାଉଥିଲେ, ତ ସେଇପଟେ ହଠାତ୍ ପଳେଇ ଆସିଥିଲେ ପୋଲିସ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ରହିଲି, ନମସ୍କାର, ପୁଣି ନେକ୍ସଟ।